ବିକାଶ ସଂକଳ୍ପ ସମାବେଶ, କାମାକ୍ଷାନଗର, ମାର୍ଚ୍ଚ 2026। ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ତରଫରୁ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ 12 ବର୍ଷ ଓ ରାଜ୍ୟରେ 2 ବର୍ଷ ସରକାରଙ୍କ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, 2 ବର୍ଷ ମଧ୍ୟରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ସକ୍ଷମ ହୋଇପାରିଛି। ତା ସହିତ ନାରୀମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ଲକ୍ଷପତି ଦିଦି ବନାଇବାରେ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଚାଷୀମାନଙ୍କ ସୁବିଧା ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଛି, ଯାହାକି ସରକାରଙ୍କ ବଡ଼ ଉପଲବ୍ଧି। ଏହା ସହିତ ଆଜି ସରକାର ପ୍ରତ୍ୟେକ ରାସନ କାର୍ଡ଼ଧାରୀ ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବାର ବ୍ୟବସ୍ଥା ଆଜି ଶୁଭାରମ୍ଭ କରାଯାଇଛି। ଏହିପରି ଭାବରେ ଆହୁରି ଅନେକ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଥିବା କଥା କହିଥିଲେ। ସମସ୍ତ ଅତିଥି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପର୍ଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ଆଇନଜୀବୀ ପବିତ୍ର ମୋହନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ।
ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏହି ପୂର୍ତ୍ତି ଉତ୍ସବ ପ୍ରଭୁ ବୁଦ୍ଧେଶ୍ୱରଙ୍କ ଆଶୀର୍ବାଦରେ ଆଜି ଏହି ବିଶାଳ ସଂକଳ୍ପ ସମାବେଶ ଆଜି ଏକ ଭଲ ପରିବେଶରେ ହେଲା ଏବଂ ରାଜ୍ୟ ସରକାରର ମନ୍ତ୍ରୀ ଆଉ ବାକି ପାଞ୍ଚ ଜଣ ବିଧାୟକ, ବିଧାୟିକା ଏ ସମସ୍ତେ ଆସି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆଉ ମୁଁ ତ ସବୁ ସଭା ସମିତିକୁ ଯାଇ ଲୋକଙ୍କର ଯାହା ଅଭାବ ଅସୁବିଧା ତାକୁ ମୁଁ ଶୁଣେ ଏବଂ ପାରୁ ପର୍ଯ୍ୟନ୍ତ ଅଫିସରମାନଙ୍କୁ ସେଇଟା କରେ। ଏଇଟା ମୋ ପାଇଁ ଆଜି ଏକ ଆନନ୍ଦର ମୁହୂର୍ତ୍ତ।
ମୋହନ ସରକାର ଆଜି ସ୍ୱତନ୍ତ୍ର ଘୋଷଣା କଣ କଲେ? ମୋହନ ସରକାର ଆଜି
ମୋହନ ସରକାରଙ୍କର ଆଜିର ଯୋଜନା ହେଉଛି, ପ୍ରତିଦିନ ତ ପ୍ରତି ମାସରେ ନୂଆ ନୂଆ ଯୋଜନା ହେଉଛି। ଆଜି ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହେବ 4ଟା ବେଳେ, ଯେଉଁଥିରେ କି ରାଜ୍ୟ ରାଜକୋଷରୁ ନିଡି ଲୋକମାନଙ୍କୁ ଆଉ ଅତିରିକ୍ତ 5 କିଲୋ ଚାଉଳ ମିଳିବ।
ଆଚ୍ଛା, କାମାକ୍ଷାନଗର ଭୁବନ ଦେଇ ଯାଇଥିବା ରେଳପଥରେ କେବେ ଯାତ୍ରୀବାହୀ ରେଳ ଚାଲିବାର ଯୋଜନା?
ଯାତ୍ରୀବାହୀ ରେଳପଥ ରେଳ ଚାଲିବା ପାଇଁ ମୁଁ ନିର୍ବାଚିତ ହେବା ପରଠାରୁ ଲଗାତାର ଲାଗିଛି। ଏଥିରେ ଏମଏଲଏ ମାନଙ୍କୁ ମଧ୍ୟ ଇନଭଲ୍ଭ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ହେଲେଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ରୁଚି ନେଇଛନ୍ତି। ରେଳମନ୍ତ୍ରୀଙ୍କୁ ମୁଁ ବାରମ୍ବାର କହୁଛି। ମୁଁ ଆଶା କରୁଛି ବାଜିରାଉତଙ୍କର ଜନ୍ମ ଶତବାର୍ଷିକୀ ଭିତରେ ରେଳପଥ ରେଳ ହୁଏତ ଚାଲିବ। ଯୋରନ୍ଦା ରେଳପଥ ପାଇଁ।
ଅଞ୍ଚଳରେ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଏବଂ ଆମର ସ୍ମୃତି ପଟ୍ଟନାୟକ ଯିଏ ପ୍ରଭାରୀ ଅଛନ୍ତି, ଆମର ସାଂସଦ ରୁଦ୍ର ଭାଇ, ବିଭୂତି ଭାଇ, ସୀମା ଆପା, ଅଶୋକ ଭାଇ ଏବଂ ବିଶେଷ ଭାବେ ଆମ ଜିଲ୍ଲାର ସଭାପତି ରାଜବୀର ଭାଇ ଏବଂ ମନ୍ତ୍ରୀ ଆମର କୃଷ୍ଣ ଭାଇ, ଯିଏକି ଜିଲ୍ଲାର ମନ୍ତ୍ରୀ, ସେ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ ଯୋଉ 10-20 ହଜାର କଥା ଇଏ ଯୋଉ ସାମ୍ବାଦିକ ଭାଇମାନେ ଆଜି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇମାନେ ବାସ୍ତବରେ ଆକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶ କରୁଛି, କ୍ଷିପ୍ର ଗତିରେ ଅଞ୍ଚଳର ବିକାଶ ହେଉଛି, ସେଥିରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।